ଢେଙ୍କାନାଳ ବିଧାୟକ ପାଣ୍ଠିରୁ 10 ନମ୍ବର ଓ 11 ନମ୍ବର ୱାର୍ଡରେ ସଚେତନତା କାର୍ଯ୍ୟକ୍ରମ ସହ ମାସ୍କ ଓ ସାନିଟାଇଜର ବଣ୍ଟନ। ଢେଙ୍କାନାଳ ସହରର ୱାର୍ଡ ନମ୍ବର 10 ଓ 11ରେ ଥିବା ଦକ୍ଷିଣକାଳୀସ୍ଥିତ ସଜନ ସାହି, ଲକ୍ଷ୍ମୀ ବଜାରସ୍ଥିତ ମଲ୍ଲାର ସାହିରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇ ସଚେତନ ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 600ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୌର ପ୍ରତିନିଧି ଶ୍ରୀ ଦେବାଶିଷ ମିଶ୍ର, ଯୁବ ନେତା ଶ୍ରୀକାନ୍ତ ଧଳ, ଛାତ୍ର ନେତା ସୋନୁରାମ ସିଂ, ସମାଜସେବୀ ରଞ୍ଜନ କୁମାର ନାୟକ, ଆଡଭୋକେଟ୍ ପ୍ରଦ୍ୟୁମ୍ନ ନାୟକ, ରୁବି ନାୟକ, ବିଦ୍ୟାଧର ମଲ୍ଲିକ, ନରେଶ ମଲ୍ଲିକ, ବ୍ରଜ ମଲ୍ଲିକ, ସୌମ୍ୟ ରାଉତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ସାରା ସହରରେ ସମସ୍ତ ୱାର୍ଡରେ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପୌର ପ୍ରତିନିଧି ଶ୍ରୀ ମିଶ୍ର ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋଢେଙ୍କାନାଳ।
ମୋ ନାଁ ଶୈଳବାଳା ମୁଦୁଲି। ମୁଁ 11 ନମ୍ବର ୱାର୍ଡ଼ର ବାସିନ୍ଦା। ଆମେ ଏଇଠି ଆଜି ମାସ୍କ, ସାନିଟାଇଜର ଆଜି ନିଧି ଭାଇ ଆମ 11 ନମ୍ବର ୱାର୍ଡ଼କୁ ଏତିକି ମାନ୍ୟତା ଦେଇ ସମସ୍ତଙ୍କୁ ଆମ ସାହି ସାହି ବାଣ୍ଟିକିନି ମାସ୍କ, ସାନିଟାଇଜର ବାଣ୍ଟୁଛନ୍ତି। ତା ସାଙ୍ଗେ ଆମ ବୁବୁଲି ଭାଇ ବି ଅଛନ୍ତି, ବୁବୁ ଭାଇ ବି ଅଛନ୍ତି। ସେ ବହୁତ କରୋନା ସମୟରେ ସମସ୍ତଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ନେଇ ଘରେ ଘରେ ସମସ୍ତଙ୍କୁ ମାସ୍କ, ସାନିଟାଇଜର ଆଉ ଖାଦ୍ୟ ପଦାର୍ଥ ବି ଲୋକ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମୋ ନାଁ ଦେବକୀ ସାହୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଆମର ଅଗ୍ରାଧିକାର ଦେଇ ଆସିଛନ୍ତି। ସିଏ ଆମର ଆଜି ଯେଉଁ ବିଧାୟକଙ୍କ ମାଧ୍ୟମରେ, ଆମ ଢେଙ୍କାନାଳ ବିଧାୟକଙ୍କ ମାଧ୍ୟମରେ ଆଜି ଆମର ମଲ୍ଲା ସାହିରେ ସାନିଟାଇଜର, ମାସ୍କ 11 ନମ୍ବର ୱାର୍ଡ଼ରେ ବଣ୍ଟାଯାଇଛି। ଆଉ ସମସ୍ତେ ମାନେ ଏ ସାନିଟାଇଜର, ମାସ୍କ ବ୍ୟବହାର କରନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ଆଉ କରୋନା ପିରିୟଡ଼ରେ ତ କରୋନା ଚାଲିଛି, କରୋନା ପିରିୟଡ଼ରେ ଏନେ ବର୍ତ୍ତମାନ ସମସ୍ତେ ସୁରକ୍ଷିତ ରହିବା ପାଇଁ କେମିତି ଚେଷ୍ଟା କରନ୍ତୁ ଘରେ ରହିକି। ଆଉ ନିଧି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ସେ ଆମର ମାନେ ମହିଳାମାନଙ୍କ କଥା ଚିନ୍ତା କରିକିନା ସମସ୍ତଙ୍କୁ ଏଇଠି ସାହିରେ ଆଣିକି ମାସ୍କ, ସାନିଟାଇଜର ବ୍ୟବହାର କରିବା ପାଇଁ ଦେଇଛନ୍ତି। ଏତିକି, ଧନ୍ୟବାଦ।
ମୁଁ ପ୍ରଦ୍ୟୁମ୍ନ ନାୟକ, ଆଡ଼ଭୋକେଟ୍ ଏବଂ ଆମ 10 ନମ୍ବର ୱାର୍ଡ଼ର ମୁଁ ଜଣେ ବାସିନ୍ଦା। ଏବଂ ଆଜି ଯେଉଁ କରୋନା ମହାମାରୀ ସମୟରେ ଆଜି ଆମର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ବିଧାୟକ ସୁଧୀର ସାମଲ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଇଠି ଆମେ 10 ନମ୍ବର ୱାର୍ଡ଼ରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରୁଛୁ। ଏଇଟା ହେଉଛି ଗୋଟେ କରୋନା ଗୋଟେ ବଡ଼ ମହାମାରୀ, ଏଥିରେ ବହୁତ ଲୋକ ପ୍ରାଣ ହରାଇଲେଣି। ତେଣୁ ଆଜି ଯେଉଁ କରୋନାକୁ ପ୍ରତିହତ କରିବା ପାଇଁ, କରୋନାରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜି ମାସ୍କ, ସାନିଟାଇଜର ବିଧାୟକଙ୍କ ପାଣ୍ଠିରୁ ଯେଉଁ ବଣ୍ଟନ କରାଗଲା, ତାହାକୁ ଆମେ ସ୍ୱାଗତ କରୁଛୁ ଏବଂ 10 ନମ୍ବର ୱାର୍ଡ଼ବାସୀଙ୍କ ତରଫରୁ ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଏଇ ବିଧାୟକଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଜନହିତକର କାର୍ଯ୍ୟ, ତାକୁ ମଧ୍ୟ ଆମ 10 ନମ୍ବର ୱାର୍ଡ଼ବାସୀ ସମସ୍ତେ ଆମେ ସ୍ୱାଗତ କରୁଛୁ।
ମହାମାରୀ ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଆମର ମାନ୍ୟବର ବିଧାୟକ ସୁଧୀର ସାମଲଙ୍କ ନେତୃତ୍ୱରେ ଆଜି 10 ନମ୍ବର ୱାର୍ଡ଼ରେ ଆମର ବିଧାୟକଙ୍କର ପୌର ପ୍ରତିନିଧି ଦେବାଶିଷ ମିଶ୍ର, ଆମ ସ୍ଥାନୀୟ ବିଜେଡ଼ି ଯୁବନେତା ଶ୍ରୀକାନ୍ତ ଧଳଙ୍କ ନେତୃତ୍ୱରେ 10 ନମ୍ବର ୱାର୍ଡ଼ରେ ଆଜି ଏ ସରଜଙ୍ଗ ସାହିରେ ସମସ୍ତଙ୍କୁ ସାନିଟାଇଜର, ମାସ୍କ ବଣ୍ଟନ କରିବା ସହିତ କରୋନା ମହାମାରୀ ସମୟରେ କେମିତି ପରସ୍ପର ସାମାଜିକ ଦୂରତା ରକ୍ଷା କରିବେ, ହାତକୁ ସବୁବେଳେ ସଫା ରଖିବେ ଏବଂ ସବୁବେଳେ ମାସ୍କ ପରିଧାନ କରିବେ, ଏହାକୁ ଆମେ ସମସ୍ତେ ସାଦରେ ଗ୍ରହଣ କରୁଛୁ।
ମୁଁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି। ଆମ 10 ନମ୍ବର ୱାର୍ଡ଼ରେ ଯେଉଁ ଟାଇପ୍ର ସେ କାମ କରିଛନ୍ତି, କି ସରଜଙ୍ଗ ସାହି ହେଉ କି ଖମାର ସାହି ହେଉ କି ବିଲ ସାହି ହେଉ, ଘରେ ମାନେ ରୋଡ଼ ବହୁତ ଜୋରରେ କରିଛନ୍ତି। ଏଇ 2 ମାସ ପୂର୍ବରୁ ଏଇ ୱାର୍ଡ଼କୁ 35ରୁ 40 ଲକ୍ଷ ଟଙ୍କା ରୋଡ଼ କାମ MLA ଦେଇଛନ୍ତି। ଆଜି ଏତେ ଖୁସିର ଦିନ ଯେ ଆମର MLA total 23ଟା ୱାର୍ଡ଼କୁ କିଛି ସାନିଟେସନ୍ ବା ମାସ୍କ ସବୁ ୱାର୍ଡ଼କୁ ଦେଇଛନ୍ତି। ଆମେ ଆଜି 10 ନମ୍ବର ଆଉ 11 ନମ୍ବର ୱାର୍ଡ଼କୁ କିଛି ସାନିଟେସନ୍ ଆଉ ମାସ୍କ ବଣ୍ଟନ ଆରମ୍ଭ କରୁଛୁ। ତେଣୁକରି ଆମେ ବିଧାୟକଙ୍କୁ ଧନ୍ୟବାଦ ଦେବୁ।
ମୁଁ ଦେବାଶିଷ ମିଶ୍ର, ବିଧାୟକ ପୌର ପ୍ରତିନିଧି। ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ ଏବଂ ହାତକୁ ବାରମ୍ବାର ସାନିଟାଇଜ୍ କରନ୍ତୁ। କୌଣସି କାମ ନଥିଲେ ଘରୁ ବାହାରକୁ ନ ଯାଆନ୍ତୁ। ଏହା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମ ପ୍ରତି ନିର୍ଦ୍ଦେଶ।
ଏବଂ ସେଇ କଥାକୁ ମାନି ଚଳିବା। ଆଜି ମାନ୍ୟବର ବିଧାୟକ ସୁଧୀର ସାମଲ ମଧ୍ୟ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ପ୍ରତି ୱାର୍ଡ଼ରେ, 23ଟା ୱାର୍ଡ଼ରେ ଆମେ ବୁଲି ବୁଲି ମାସ୍କ, ସାନିଟାଇଜର ବଣ୍ଟନ କରିବା ସଙ୍ଗେ ସଙ୍ଗେ କରୋନା ସଚେତନ କରାଉଛୁ ଏବଂ ଲାଗି ପଡ଼ିଛୁ, ସଂକଳ୍ପ ନେଇଛୁ ଯେ କରୋନା ମୁକ୍ତ ଓଡ଼ିଶା, କରୋନା ମୁକ୍ତ ଭାରତ କରିବୁ।